ଚାଲ ଚାଲ, ଶୀଘ୍ର ଚାଲ। ସନ୍ଧ୍ୟା ହେଲାଣି, ଶୀଘ୍ର ଚାଲ। ଆମ୍ବଟା ତୋଳିକି ଆଣି ପୁରା ସାଲାଡ଼ କରିକି ଖାଇବା ଆଜି।
ମାନେ ବଡ ବଡ ଆମ୍ବ ହେଇନି। ମୁଁ ଦେଖି ଯାଇଥିଲି ଛେରିଛି।
ତ ସାଙ୍ଗମାନେ, ଏବେ ଆମେ ଯାଉଛେ ଆମ୍ବ ତୋଳିତେ ବେଳତା ଟାଇମ୍ର। ତୁ ଦେଖିବୁ, ଭିଡ଼ିଓ ଦେଖିଲା ପରେ ଦେଖିବୁ। ଏବେ ଆମେ ଆମ୍ବ ତୋଳିତେ ଯାଉଛେ ପଦାକୁ, ଆଣିକି ସାଲାଡ଼ କରିକି ପୁରା ଖାଇବା।
ଏଠି ଆମ୍ବ ହେଇଯିବ।
ଏଠି ହେଇନି ବେ। ଏଁ? ବଉଳ ନା, ଏଠି ବଉଳ ଧରିନି ଏଥର। ଏଇ ବା ଧରିଛି ବେ, ଗୋଟେ ଗୋଟେ ଧରିଛି ଦେଖୁନୁ। ଏ ଗଛଟାରେ ହେଇନି।
ନା।
ଏ ଗଛଟାରେ ବି ହେଇନି।
ବଉଳ କିନ୍ତୁ ଭାଇ ଧରିଛି।
ସେଇଟା ହେଇଛି।
ହଁ, ଚାଲ ଚାଲ।
ଗୋଟିଏ ଗୋଟିଏ ଏଡ଼ିକି ଏଡ଼ିକି।
ବର୍ତ୍ତମାନ ସୋନା ଯାଇଛି ତା ମାମୁଁ ଘରକୁ, 5 ଦିନ ଖଣ୍ଡେ ରହିକି ଆସିବ।
ମୁଁ କାଲି ପଳେଇବି।
ହୋଲି ଦିନ ଅଛି। ତୁ କାଲି ପଳେଇବୁ?
ହଁ, ମୁଁ କାଲି ପଳେଇବି।
ହଉ।
ମାଉସୀ ଘରକୁ।
ହଉ, ସବୁ ପଳେଇ ପାଳେଇ ଯାଅ। ମୁଁ 23 ତାରିଖ ଦିନ ଯିବି ମୋ ମାମୁଁ ଘରକୁ।
5 ଦିନ ପରେ ପଳାଇ ମାମୁଁ
ବେ, ନଗି ମଗି କିଛି ଆଣିଲ ନା ବିଛେଇବା ପାଇଁ?
ବା ମୁଁ ଚଢି
ମାନେ ହେଇଠି ବା ଏଇ ତଳେ ହେଇଥିବା ଉଡ଼ିକି ନାହିଁ।
ଖୋଲ ଏଇଟା, ଛାଡ଼ ଛାଡ଼।
ଗୁଲି ଗୁଲି ପାଣ୍ଡେ।
ତ ସାଙ୍ଗମାନେ ଦେଖନ୍ତୁ, ଏଇ ଛୁଆଟି ଆମର ଡରିଆ ଷ୍ଟାର୍ଟ କରିଦେଲାନି ଏତୁ ପଦାକୁ ଆସୁ ଆସୁ, ଏଇ ଛୋଟ ଛୁଆଟି।
କାହିଁକି ନା ମତେ କୁକୁରକୁ ଭାରି ଡର। ଦେଖନ୍ତୁ କେନ କୁକୁରଟି।
ଦେଖନ୍ତୁ ଆମ ପଦା ନଜାରା ପୁରା।
ଏଇଠି ଖାବେ।
ଗଛରୁ ଚଢ଼ ଚଢ଼, ଆମ୍ବ ବି ବେ, ଏଇ ବେ, ଏଇ ବେ ଆମ୍ବ ରହ।
ଭାଇ, ହେଠି ଗୋଟେ ବଡ।
ତ ସାଙ୍ଗମାନେ ଦେଖନ୍ତୁ, ଏଠି କେଭଳି ଆମ୍ବ ହେଇଛି, ଆମେ ତୋଳିବା। ଏ ଦୁଇଟା ଆମ୍ବ ଏଠି ରହିଲା।
ହଁ, ସେଇ ବଗା।
ବଡ଼ ଆମ୍ବଟା।
ବେ ବଡ଼ ଆମ୍ବ। ବାସ୍ ବାସ୍, ଠିକ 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 ଠିକ।
ରହ ରହ ଭାଇନା, ତୋତେ ଟେକି ଦଉଛି, ଜାନି।
ଏଇଟା
ହୁଁ।
ଏଇ ଗୋଟେ।
ବନ୍ଦ କରିଦେ। ନଉଛ ସାଲାଡ କରିକି ଖାଇବୁ ନା?
ଦେଖନ୍ତୁ ସାଙ୍ଗମାନେ, କେତେ ବଡ ମାଙ୍କଡଟେ ବିନା ଚପଲ ନ କାଢିକି ଉପରକୁ ଚଢୁଛି। ଏଇପଟ ଗଛର, ଏଇଟାର, ସେ ଏଇଟାର। ବେ ନା, ଏପଟଟାର। ହେଟା ଆମ୍ବ ଗଛ ନା ବେ, ହେଟା ଆମ୍ବ ଗଛ ନା ତୁ କହୁଛୁ?
ଏଇଟାର?
ହଁ।
ବ୍ୟାଟର କେମିତି?
ମୁଁ ଜାଣିଛି ନା, ଦେଖିକି ଟ୍ରାଏ କର। ଶକତ ମାଙ୍କଡଟେ।
ତାପରେ ଭାଇ ତ ପଛାଡ଼ି ଗଲାନି କି?
ପଛଆଡେ ଏଇ ଦୁଇଟି କୁକୁରଙ୍କୁ ଦେଖି ଏଇ ଆମର ଏଇ ଛୁଆଟି ଡରୁଛି, ଏଇ ଛୁଆଟି ଡରୁଛି।
ଗୋଡା ଗୋଡି ଲାଗୁଛି।
ଏପଟିକିଆ।
କହୁନୁ ମତେ କେଇ ଜାଗାର।
ହଉ। ଏ ଏଠି।
ଡାଳ ଖୋଲୁଛି ନା ସେଇ ଡାଳଟା?
ନା।
ମାଲ ତାନେ ଏପଟୁ।
ଏପଟଟାର।
ହେ, ଯିବନି।
ହବ ନା? ହଉ, ଓହ୍ଲେଇ ପଡ।
ବନ୍ଦ କରିବାନି।
ଦେଖନ୍ତୁ ସାଙ୍ଗମାନେ, ଭାଇ ଚଢିଗଲା ବଡ ଜୋର ଜୋରେ, କିନ୍ତୁ ଓହ୍ଲେଇ ପାରୁନି। ଓହ୍ଲେଇବ କେମିତି?
ସାଙ୍ଗମାନେ ଦେଖନ୍ତୁ, ମୁଁ ଏଠି ଚଢିଯାଇଛି ବହୁତ ଆରାମସେ, କିନ୍ତୁ ଓହ୍ଲେଇ ପାରୁନି। ମୁଁ ଏଠୁ ଡିଆଁ ମାରିଦଉଛି।
ଡିଆଁ ମାରିଦେ, ଦେଖିବ କେମିତି ଡିଆଁ ମାରୁଛନ୍ତି।
रुको जरा, सबर करो।
ନା, ହେଇଠି ଗୋଟେ।
ରହିତା ରହିତା, 3, 2।
ନା, ଡିଆଁ ମାରିବି ନା କଣ?
ଆଉ କି କରିବା? ଆଉ କହିକି ଦେଖୁନା।
ଓହ୍ଲେଇ ପାରିବିନି। ଭାଇ ନଉଛି ଯା।
ଡିଆଁ ମାରିବ, 3, 2, 1। ଭାଇ, ଏଇଠି ବିଛା, ଏଇଟା।
ଗୁଡ଼ ମଚକିଗଲା।
ଏଇଟା।
କିଟା?
ସେଇ ଉପରଟା ଗୋଟେ, ଏଇ ଏପଟର ଗୋଟେ ଅଛି।
ହଁ, ଏବେ ସାଙ୍ଗମାନେ ଦେଖନ୍ତୁ କେମିତି କୁକୁର ଏବଂ ଗାଈର ଯୁଦ୍ଧ ଚାଲିଛି।
ବିଚ୍ କଂସା ସାହି ପଡ଼ିଆରେ।
କଂସା ସାହି ପଡ଼ିଆରେ ଏକ ଧମାସାନ ଯୋଦ୍ଧା।
ଏଇ ବାଛିଟାକୁ ଗୋଡ଼ଉଥିଲା, ଏ କଳା ବାଛିଟାକୁ। ସେ ଯେମିତି ତା ମା ଦେଖିଲା, ତାକୁ ଗୋଡ଼ଉଛି। ଦେଖନ୍ତୁ କେମିତି କେତେ ନେ ମା ନା ଆଉ ଷଣ୍ଢଟା ବି ଆଉଛି।
ଦେଖିବା ଷଣ୍ଢର କି କରାହଉଛି ଷଣ୍ଢ।
ତ ଏବେ ଆମେ ଆମ୍ବ ବିଛେଇ ସାରିଛୁ। ଦେଖନ୍ତୁ ସାଙ୍ଗମାନେ, ଏତିକି ଆମ୍ବ ପାଇଲୁ। ଦେଖନ୍ତୁ କେତେ ଚୁଇଁ ଚୁଇଁ ଆମ୍ବ ଦେଖନ୍ତୁ।
ସବୁଠାରୁ ବଡ଼ ପୁନେ ଭାଇ ଏଇଟା।
ହଁ, ଏଇଟା ସବୁଠାରୁ ବଡ଼ ଆମ୍ବ। ତାକୁ ନେଇକି ଆମେ ସାଲାଡ଼ କରିକି ଖାଇମୁ ସାଙ୍ଗମାନେ, ଦେଖିବା। ତ ସାଙ୍ଗମାନେ ଦେଖନ୍ତୁ, ପୁଣି ସେ ଗାଈଟାକୁ ଘେରି ଯାଇଛନ୍ତି ଦୁଇଟା କୁକୁର।
ଦେଖନ୍ତୁ, ଆରେ ହାମା ହାମା।
କିଏ ହାମା ହାମା ଦେଖୁଛି। ଆମେ ତା ପାଖକୁ ଯାଉଛେ, ଦେଖିବା। କୁକୁର ଭଳିଆ କାହିଁକି ତୁ ହଉଛୁ ରେ?
ଦୌଡ଼ିକି ଆସିବେ ଦେଖିବୁ।
ଆମକୁ ଜଷ୍ଟ ଅନେଇଥିଲେ, ଅନେଇଥିଲେ, ଦେଖିଲି ନା ଆମକୁ ଏଣୁ।
ହଁ, ଅନେଇଲେ।
ଜଷ୍ଟ ଦୌଡ଼ିକି ଆସିବା, ମୁଁ ଯାଉଛି ଦୌଡ଼ିକି। ଏ ମତେ କୁଣ୍ଢେଇକି ବୁଲୁଛି।
ଆମ୍ବ ବିଛେଇ ଏଇଠି ଗୋଟେ ଦେଖିଲି।
ହଁ, ତୁ ମୋବାଇଲଟା ଧରନୁ, ମୁଁ ଆମ୍ବଟା ବିଛେଇ।
ହଁ, ତୁ ବିଛ। ଏତିକି ଆମ୍ବ ତ।
ଦେଖନ୍ତୁ ସାଙ୍ଗମାନେ, ଏବେ ଆମର ଧୁଆ ଚାଲିଛି ଆମ୍ବ। କେତେ ଅଳିଆ ପାଣି ଦେଖୁଛୁ ନା ପଦା।
टट्टी का पानी है।
ଭାଇ, ଟିକେ ଚା ବନି।
और टट्टी का पानी होगा।
ଚା ବନି ଟିକେ।
हाय हाय, टट्टी का पानी होगा भी उसके अंदर।
टट्टी के पानी, टट्टी के पानी क्या है? घू के पानी।
बंदर जैसा कैसे?
କଣ ମୁଁ ଖାଇବିନି ନହେଲେ।
ना ना, लेखा खाई, हाँ खाइबू ତ ମନେଇବୁ କୁଆଡ଼େ ଯିବୁ?
ହଁ।
ନା।
ବା ଦେଇକି ଆଇଛେ ନା?
ଦେଇନାହାନ୍ତି, ଆରେ ଫୁସୁରୁ ପାସା ହଉଛନ୍ତି।
ଦେଇ ଆସିମି, ରହିଥା।
ଯାଇ ଆସିବା କରୁଛି ଆମର କ୍ୟୁଟ୍।
ହଁ, ଯାଇ ଦେଇ।
କାଲି ପହରଦିନ ରାତିର ଆସି ଗଳି ଗଣଉଛି ଆମକୁ ଷଣ୍ଢ।
ଏଇଟା ସବୁଠାରୁ ବଡ଼ କିଏ? ଜୁମ୍ କଲା ବେଳକୁ ଦେଖାଯାଉଛି।
ଏଇଟା ବା।
ସେଇଟା ନା?
ମନ ଧରନି।
ଭାଇମାନେ, ଏତେ ଭାଇଟା ଅନ୍ୟମନସ୍କ ଛୁଆଟା, ତାଟିଟାକୁ ଦେଇକି ପଳେଇ ଆଇଛି। କି କରିବୁ, ପୁଣି ଯାଇତେ ପଡ଼ିଲା ଆଉ। ହଁ, ଯାଇକି ଦେଇଦେଇ ଆସିବା, କିଛି କାରଣ ନୁହେଁ, କଷ୍ଟ ବି ବେଶୀ ନୁହେଁ। ଯିବା, ସାଙ୍ଗେ ସାଙ୍ଗେ ଦେଇଦେଇ ପଳେଇ ଆସିବା। ହଁ, ତାଟି ନାହିଁ, ମୁଁ ଏଠି ମାତ୍ର ରହିଛି। ଯିବା, ଦେଇଦେଇ ଆସିବା।
ଭଲ ରନ୍ଧି ଚୋପା ମିଶେଇ କାଟିଦବୁ। ଜରି ଦମୁ ଏଣ, ଜରି ଦମୁ ନା, ଜରି ଦେଇ ସାରିଲା ପରେ ଖାଇମୁ।
ଖାଲି ଲୁଣ ଲଙ୍କା ମାରିବନି।
ଲୁଣ ଲଙ୍କା ପକେଇ ଖାଇ।
ପୁଳା ଲଙ୍କା ମାରିଦେବ।
ଲୁଣ ଲଙ୍କା ପକେଇକି ମୁଁ ଖାଇମି, ତମକୁ ଦେମି। ବର୍ତ୍ତମାନ ଆମର ମାଇଁ ନେଇକି ଯାଉଛନ୍ତି, ଏବେ କାଟିବେ।
ମୁଁ ସେଥିରେ ଗୋଟେ ଆମ୍ବ ଚୋରି କରିକି ନେଇ
ତତେ ତାହେଲେ ତୋ ଭାଗ ସରିଯାଇଛି, ତୁ ଯା।
ଆରେ ନେଇ ନେଇ ୟେଲୋ।
ତା ଭାଗ ତା ଭାଗ ଏଇଟା ଥିଲା, ତାହେଲେ ଏଇଟା ତତେ କଟାଇକି ଦିଆଯିବ।
ହଁ। ନା ନା।
ଆଉ ତୁ ମାନିଗଲୁ କେମିତି ମୋ ଆଗ ସେଇଟା ଥିଲା ବୋଲି?
କଟା।
ଏବେ କଟା ଷ୍ଟାର୍ଟ ହେଲା।
କେମିତି କାଟି ପକେଇଲା?
କେଇଟା କାଟି ପକେଇଛ କାଇଁ?
ତା ମୁଣ୍ଡଟା।
ମୁଣ୍ଡ ଘଷି ଦେନି ବା, ପକାର ଘଷି ଦେନି ଯେମିତି ନା ଛେଲିଗଲା।
2ଟା ଖଣ୍ଡ ଆମ୍ବ କାଟିବି
ହେଲା, ଆଉ ଚାରି ଫାଳ ନେକେ କରିଦେ।
ଏଇଟା କରିଦେ।
ଚାରି ଫାଳ, ଗୋଟେ ଆମ୍ବକୁ ଚାରି ଫାଳ। ହଁ।
ସେଇଟା ମାରିଦେ।
ମୁଝେ ପାଡ଼ି ଦେଇଛି।
ତୁ ପୁଣି ପାରିଲୁ ନା? ଦେଖନ୍ତୁ, ଇଏ ପାଡୁଛି ଖାଲି।
କାଲି ବି ବ୍ଲଗରେ ପାଡ଼ିଥିଲା, ପୁଣି ଆଜି ବି ପାଡୁଛି।
मेरा क्या डर मारता हूँ।
ଦେଖନ୍ତୁ ଆମ୍ବଟା କେମିତି ପୁରା ସାଇଜର କଟା ହଉଛି।
लो खा ଟିକେ, ये लो, तुम भी खाओ ଟିକେ। ମତେ।
ଆମେ ଗାଳି ଦେନୁ ଯେମିତି।
ଛୋଟିଆଟେ।
ଆମେ ଗାଳି ଦେନୁ ଯେମିତି, ସେ ଆମକୁ ଦଉଛି ଟିକେ ଟିକେ।
ये बुढ़ी को पुटो धर।
ବୁଢୀକୁ।
ମୁଁ ତ ବୁଢୀ ନୁହେଁ, ମତେ କେନେ ପିଟିବୁ?
କେତେ ହଉଛି?
ପାଗଳ ଭଳିଆ ଦେଖାଯାଉଛି, ଦେଖୁଛୁ ନା?
ହଁ ଲୋ, ଚୁଟି ଉଠି।
କାଲି ବ୍ଲଗରେ ଦେଖିଛୁ ନା କେନ ପାଗଳ ଭଳିଆ ନାଚୁଥିଲା?
ହଁ, ଏଇ ର, ଏଇ ର, ଏଇ ର, ଏଇ ର, ଏଇ ର।
କାଲି ଛୋଟ ଛୋଟ ହେଇଥିଲା, ବଢିଥିବ ନା କ'ଣ କାଲି? ଆଉ 2-3 ଦିନ ଯାଉ।
ଝାଲମୁଢ଼ି।
ଠାରୁ ଛୋଟ ଛୋଟ ହେଇଛି, ଜାଣିଛୁ ନା?
ହୁଁ, ଆଠୁ ଟିକିଲି ଟିକିଲି।
ଆଉ ଏ ବାଡ଼ିର ହେଇନାହିଁ ଆମ୍ବ।
ଆମ୍ବ ପୁରା ବାଡ଼ିରେ କେଣେ ହେଇନି।
ତୁ ଡାକୁର। ଆରେ ଟାଙ୍କୁରା।
ଏଥରକ ଆମ୍ବ ଖାଇପାରିବାନି।
କି?
ବାଡ଼ିର ହେଇନାହିଁ କେଣେ ଆମ୍ବ?
ବାଡ଼ିର ହେଇନି।
ବାଡ଼ିରେ ବା କେଣେ ନାହିଁ।
ଆଉ ପଦାରେ ହେଇଛି, ଆସୁଛନ୍ତି ଖେଳିତେ ଛୁଆ।
ଖେଳିତେ ଆଉଛନ୍ତି ସେ।
ହଁ, ଖାଇଦେବେ।
ଖାଇତେ ଆସୁଛନ୍ତି ଖେଳିବୁ।
ହଁ।
ହଁ।
ସବୁ
ସେ ଆମ୍ବ ପାଇବୁ ନା।
ଖାଇ ମାଇକି।
ଦେଖ, ମୋ ହାଙ୍ଗୁଳଟା କେଣ ଫଳିଗଲାଣି।
କେମିତି?
ଆମ୍ବ ନ ସିଚଡ଼ ତ କେହି ଚିଡ଼େଇଲନି, ମୁଁ ଏକଲା ଚିଡ଼େନି।
ତତେ କହିଲେ କିଛି
ଫଳିଛି କେଣ ଦେଖୁନ।
ଗୋଟେ ମସ୍ତ।
କିଏ ମୋର ଅଞ୍ଚଳରେ।
ଉପରୁ ପଡ଼ିଲା ନା ଆଉ ଗୋଟେ ହିମାଳୟରୁ ବାହାରିଲା ଚୂଳ, ଯାଇ ପହଞ୍ଚିଲା ହସ୍ତିନାପୁର। ହସ୍ତିନାପୁରର ପଞ୍ଚୁ ପାଣ୍ଡବ ହୁମାଇରେ ଯମପୁର।
ଜାଣିଛି।
ସେ ବାକୁନି।
ହଁ, ପୁଣି।
ଆଉ ଗୋଟେ ଗଳ୍ପ କଣ କଣ ସେଇଟା ଉପରୁ ପଡ଼ି ଖସିଲା ପଞ୍ଚୁ ପାଣ୍ଡବ କଣ ହେଲା? ଅଳପ ଅଳପ।
କି ବହୁତ ପକାଯିବ, ତୁ ଖାଇପାରିବୁ। ତୁ ନ ଖାଇପାରିଲେ ଆମେ ସବୁ ଖାଇଦେବୁ।
ମୁଁ ଖାଇବି, ଦେଖିବି। ହେଲେ ଖାଇଦେଲା ତ ବୁଢ଼ା, ମୁଁ ବି ଜାଣି।
ଖାଇବା ଜିନିଷଟା ଖାଆନ୍ତାନି ନା କଣ?
ମୁଁ ବି ଜାଣି ଖାଇଦେବି।
ହୁଁ, heavy test.
Very start very very taste.
ପୁଣି କହିଛନ୍ତି।
ଦାନ୍ତ ଥାନ୍ତା ଗୋଟେ ପାଟିରେ ବୁଲେଇ ଦିଅନ୍ତି।
ଆଙ୍ଗୁଳି ହେଇଯାଇଛୁ ତ।
ଟିକେ ଜରି ଦେବ।
ଆଉ ଟିକେ ଲଙ୍କା ଫଙ୍କା ପକେଇଲୁନି।
ଏ ନାଣ୍ଡିଆ କଲି, ସେଟା ଭାରି ପାଟୁଣି, ଖାଇପାରିବି।
ଏଇ।
ମୋର ପଡ଼ିଛି।
ବୁଝିଲ?
ଦେଖନି, ଲୁଣ ହେଇଛି ନା ଗୋଟେ ପାଟିରେ ପକେଇବି। ଆଉ
ନଉନୁ।
ମୋ ତମେ ଖାଇସାରିଲା ପରେ ମୁଁ ଖାଇବି, ତମ ଭାଗ ସରିଯାଇଥିବ ବା ସେତେବେଳେ।
ନା ନା।
ଲୁଣ ହେଇଛି ନା?
ହୁଁ। ଭାରି ଟେଷ୍ଟ ବେ। ତ ସାଙ୍ଗମାନେ, ଏବେ ହେଉଛି ବନେଇ ଦେଇଛି ମାଇଁ ଆମ୍ବ ପୁରା ଜରି ଦେଇକି।
ସାଲାଡ଼, ଆମ୍ବ ସାଲାଡ଼।
ଆମ୍ବ ସାଲାଡ଼ ହେଇଯାଇଛି, ଖାଇବା ପୁରା ତ।
ଭାଇ, ଟେଷ୍ଟି।
ହଁ, ଦେଖା ହେଲା।
ପୁରା ଟେଷ୍ଟି ହେଇଛି, ଦେଖନ୍ତୁ।
ଆଜି ବୁଝି।
ଠିକ ଅଛି।
ପାଟିବୁନି।
ନା ନା।
ଦାନ୍ତ ନାଇଁ, ଖାଇପାରୁନୁ, ଛାତି ଦଉନୁ ନହେଲେ।
ବଢ଼ିଆ ଟେଷ୍ଟ ନବେ, ଭାତ ଖାଇଦେବୁ ବେଲ ଦେ। ଆଉ କେତେ ଦିନ ତ ଭାତ ଖାଇ।
ବେ, କାଲି ଆକୁ ଛାଡ଼ିଲୁ ନା?
କାଲି କିଏ?
ଆମ୍ବ।
ହେ।
ବପିନ କି କାଟୁଲା ପା, ଆମ୍ବ କାଟୁଥିଲୁ ନା?
କାଇଁ?
ବା ଭିଡ଼ିଓର।
କେଉଁଠୁ ଆଣିବ ଏବେ ଆମ୍ବ? ସିଏ କାଟି
ପେଟ ଭିତରେ ପୁରା ପେଷ୍ଟ କରିଦେବୁ।
ଗାଣ୍ଡି ରିଙ୍ଗି କରିଦେବୁ ଏବାରେ।
ଚୋପାଟା କାଢ଼ିବୁ।
ଦେଖନି ଭାଇ, ଭାଇ।
ଆପଣ ଭାଇ, ପାଟି ପଡୁଛି।
ପାରିବୁଛି, ମୋତେ ଜମା ପାରିବୁନି।
ବାବୁଲା ଆଜି ଗାଡ଼ି।
କାଟୁଛି, ହଁ।
କାଲି ଆସି କାଲି ପରଦିନ ଆସିକି ପହଞ୍ଚିବ ବୋଧେ।
ପରଦିନ ନା କାଲି?
ପହରଦିନ।
ଆଉ ବାପା କତିରେ ଅଛି, ପୁଅ କତିରେ।
ଯାଇଛନ୍ତି ଆଗେ ନ ଚାଲେ ଚଢିଆ।
ସଞ୍ଜୁ କାକା ନେଇକି ଚଢ଼େଇବ ଗାଡ଼ି।
କାନରେ ଝୁଆଁ ବାହାରି ଯାଇଛି ମତେ ସୁଧୁ।
ସଞ୍ଜୁଆ କାକା ହେଇଛୁ ନା ସେ?
ଠିଆ ଅଛି ନା।
ମତେ ସୁଧୁ ପାଟି ପଡୁନି, ଆଉ ଟିକେ ରାଗ ହେଇଥାନ୍ତା, ବଢିଆ ହେଇଥାନ୍ତା।
ଭାତ ଖାଇବ କିଏ?
ହୁଁ।
ଭାତ ଖାଇବୁ ଦବନା?
କି ଭାତ?
ପଖାଳ।
ହଁ, ଆଣ।
ଆଣ ଆଣ ପଖାଳ।
ଆଣ ଆଣ।
ଥାଉ ଥାଉ, ଏଠି ଥାଉ, ଆମେ ପଖାଳ ଖାଇଦେବା।
ବଢ଼ିଆ ଲାଗିବ ପଖାଳ।
ତ ସାଙ୍ଗମାନେ, ଏବେ ପ୍ଲାନ୍ ହେଲା ଯେ ଆମେ ଏଇ ଆକୁ ହିଁ ଲଗେଇକି ପୁରା ପଖାଳ ଖାଇବୁ।
ପୁଣି ପାରିଲା।
ଖାଲି ପାଡୁଛୁ ନାଲ, ଖାଇବ ନା? ଆସ ଆମ୍ବ। ଯାଇଥିଲୁ ଏଇଖିଣା କିଛି ଜ୍ଞାନ ଏଡ଼ିକି ଏଡ଼ିକି ହେଇଛି। କାକା ନାହିଁ, ଟିକେ ରଖ।
ଆଜର କୁରକୁରି ପକେଇବେ।
କୁରକୁରି ପକେଇଦା।
ବେ ହଁ ଲୋ।
କୁରକୁରି ପକେଇଦା ଭାଇନ।
ବଢ଼ିଆ ଲାଗିବ।
ବଢ଼ିଆ ଲାଗିବ ଲୋ, କୁରକୁରି ପକେଇଦବା।
ଗୋଳେଇ ଦିଅ।
କୁରକୁରି ପକେଇଦବା, ଭଲ ଲାଗେ। ତ ସାଙ୍ଗମାନେ ଦେଖନ୍ତୁ, ଏବେ ଆମର କୁରକୁରି ଆମ୍ବ ପୁରା।
କୁତାବ।
Tasty tasty.
ଗୁଣ୍ଡ କରିଦା।
ଟିକେ ଭାଙ୍ଗି।
ଗୁଣ୍ଡ ନୁହଁ, ଗୁଣ୍ଡ ନୁହଁ।
ବେ ଗୁଣ୍ଡ।
ରହିତା, ତୁ କଣ ଗୋଟା ଗୋଟା ଖାଇବୁ?
ଅଳ୍ପ ଅଳ୍ପ ଭାଙ୍ଗି ଦେ, ଗରମରେ।
ସାଙ୍ଗମାନେ ଦେଖନ୍ତୁ, ପୁରା ପଖାଳ ଖାଇବା।
ହାୱାର ଯାଉଛୁ ଆଉ।
ନା, ଲୁଣ ହେଇନି।
ଭାତର ଗୋଳେଇ।
ନା ଲୋ, ଲୁଣ ହେଇନି।
ମାନେ ଆଜି ପଖାଳ ଦିବସ ଥିଲା, ସେଥିପାଇଁ ଆମେ ପଖାଳ ଖାଇ ଦେଇକି ପୁରା ଏବେ ବସୁଛୁ ଆରାମସେ। ଦେଖନ୍ତୁ, ଇଏ ମୋ ପଛଆଡ଼େ କ'ଣ କରୁଛି, ଦେଖନ୍ତୁ ଦେଖନ୍ତୁ। ତ ଆଜି ପଖାଳ ଦିବସରେ ପୁରା ଏନ୍ଜୟ କରି ପଖାଳ ଖାଇଲୁ ଆମ୍ବ ସହିତ, ଆପଣମାନେ ତ ଦେଖିଲେ। ସାଙ୍ଗମାନେ, ଆଜିର ବ୍ଲଗ୍ ଏତିକିରେ ରଖୁଛି। Love you to all, Jay Jagannath.